କାଳକୁ କେହି ଖାଇପାରିବ।
ସୀମା ଆସୁଛନ୍ତି ଏବେ ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ ଶୀତର ଥରି ଥରିକି। ଏଇ ଜିନିଷଟା ଆମ ପାଇଁ କ'ଣ କହିବ ଖାଇବା ପିଇବା ବିଷୟରେ?
ଦେଇନାହାନ୍ତି, ମୁଁ ନ ଖାଇ ନ ପିଇ ବୁଲି ଯାଇଛି।
ଜିତିଲା, ମତେ ମଝିରେ ବସେଇଛ। ପାଉଡରଟା କିଏ ଲଗେଇ ଦେଇଛି?
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଶାଲିମାର ଷ୍ଟେସନ। ଏଠି ଗାଡ଼ି ଠିଆ ହେଇଛି ଆମର ଧଉଳି ଏକ୍ସପ୍ରେସ୍। ଏଇଠି ମୋ ବଗି, ମୁଁ ଏବେ ବଗିକୁ ଉଠିବି। ଚାଲନ୍ତୁ, ଭିତରକୁ ଗଲେ କଥା ହେଉଛି।
ତ ମୁଁ ଆସିକି ସୋର ଷ୍ଟେସନ ପହଞ୍ଚି ଯାଇଛି।
ମୁଁ ତ ନହେଲେ ଭାବୁଥିଲି ଲେଟ୍ ହେବ ବୋଲି ବୋଧେ ପହଞ୍ଚିବା। ହଁ। ଦେଖିବା କ'ଣ ଦୋକାନ ଯଦି ଖୋଲା ଥିବ।
Hello friends, welcome to my channel. ତ ମୁଁ ଆଜି ଆସିଛି ଘରକୁ, ଏମର୍ଜେନ୍ସିରେ ଆସିବାକୁ ପଡ଼ିଲା। ତ ପିଇସା ଚାଲି ଯାଇଥିଲେ, ତ ତାଙ୍କ ଦଶମ ଆଜି ଥିଲା, ମାନେ 11 ଦିନ। ତ ଘରକୁ ଆସିଛି ଆଜି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରିବେ।
ମାନେ କାନକୁ ଅସୁବିଧା କରୁଛି। ମୋର ପରିବାର ବର୍ଗକୁ ନିବେଦନ, ଏଠି ପୁଷ୍ପ।
ଏମାନେ ହେଉଛନ୍ତି ମୋ ଭଉଣୀ, ଦୁଇ ଭଉଣୀ। ସେପଟେ ପଛପଟେ ମୋ ଦିଦି ଆସୁଛି, ମୋ ମା ବସିଛନ୍ତି, କ'ଣ କଥା ହେଉଛନ୍ତି ଆଉ।
ସୀମା ପୁରା ଏକ୍ସାଇଟେଡ୍ ରେଡି ହେଇଗଲାଣି।
ମୁଁ ମାଗିଥିନି ତାଙ୍କୁ, ତାକୁ ଦିଅ ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଭଉଣୀ ସବୁ କୋଳି ଖାଇବାକୁ କେମିତି ହେଉଛନ୍ତି, ପୁରା ଝଗଡ଼ା ଲାଗି ଯାଉଛନ୍ତି ମାନେ।
ରହିବନି, ମୁଁ ରଖିବି, ତମେ ତା ବର ପାଇବ।
କଥା ପୁରା ଅଲଗା ପ୍ରକାର କହୁଛି।
ବସିଲେ ଦେ ଜରିଟା ମତେ ଦେଖୁଛୁ ନା, ମୁଁ କହିନି ପ୍ରଭାତ ଉଠୁ।
ଏଠି ଆମର ଶୋକସଭା କାଲି ମାନେ ପାଳନ ହେଉଥିଲା।
ଆମ ପିଇସି ମା ନେଇକି ଆସିଛନ୍ତି ବ୍ୟାଗରେ। ଏଟା ହଉଛି କ'ଣ ଶାଢ଼ୀ ପିଇସି ମା ନେଇକି ଆସିଛନ୍ତି। ଏଟା ମିଠା କି ମିଠା ଆମେ ଜାଣିନୁ, ପ୍ୟାକେଟ ଭିତରେ ସିଲ୍ ହେଇକି ଅଛି। ଏଇଟା ଝିଙ୍କେଶ୍ୱର ଚେନାଚୁର ଆମର। ଆଉ ଇଏ ଆମ ପିଇସି ମା ଆସିଛନ୍ତି ଏବେ ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ ଶୀତର ଥରି ଥରିକି। ଏଇ ଜିନିଷଟା ଆମ ପାଇଁ ସ୍ପେଶାଲ ନେଇକି ଆସିଛନ୍ତି। ଆଉ ଭଲ ଜିନିଷ କିନ୍ତୁ ଖାଦ୍ୟ ପେଟ ପାଇଁ ଭଲ, ଦେହ ପାଇଁ ଭଲ।
ଆହୁରି ଡ୍ରମ୍ ମଧ୍ୟ ଅଛି।
ତା ଭିତରେ ଆହୁରି ଗୋଟେ ପାଟି କର, ଆହୁରି ଗୋଟେ ବଡ ଡ୍ରମ୍ ବି ୟା ଭିତରେ ଅଛି। ଏ ବିରାଟ ବଡ ଡ୍ରମ୍, ୟାକୁ ଟେକିଲେ ଦେଖିପାରିବେ ଆପଣମାନେ କେତେ ବଡ ଡ୍ରମ୍ରେ ଆଖୁ ରସ ନେଇକି ଆସିଛନ୍ତି ପିଇସି ମା।
ଏମିତି ବଢିଆ ଲାଗୁଛି।
ଶୁଣୁ, ଠାକୁରୀ ଘରକୁ ଦେବି ଟିକେ, ମତେ ଗୋଟେ 5 ଲିଟର ଆଣିଛି, ସେଟା ସବୁ ଗୁଡ଼ ପଠେଇ ଦେଇଥିଲି।
ପିଉନ।
ହଁ, ପଠେଇ ଦେଇଛି ଡବା।
ଖାଦ୍ୟ କେମିତି ହେଇଛି?
ଡମ୍ବୁରୁ ବାବୁଙ୍କ ଏକାଦଶ କ୍ରିୟାରେ ଏ ଯେଉଁ ଶାକାନ୍ନ ଭୋଜନ ମିଳିଛି, ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି।
ଆଚ୍ଛା। ହଁ, କୁହ କ'ଣ କହୁଛୁ ଭାଇ? ବାଇଟ୍ ଦିଅ। ଖାଇ କେମିତି ଲାଗୁଛି? କ'ଣ ଅଭିଜ୍ଞତା କ'ଣ ଏଥିରେ?
ଡମ୍ବୁରୁ ବାବୁଙ୍କ ଏକାଦଶ କ୍ରିୟାରେ ଶାକାନ୍ନ ଭୋଜନ ବହୁତ
ଅଭିଜ୍ଞତା କ'ଣ କହୁଛୁ? ଭଲ ଆସୁଛି ତ? ଆଉ ତମେ କ'ଣ କହିବ ଖାଇବା ପିଇବା ବିଷୟରେ?
ଦେଇନାହାନ୍ତି, ମୁଁ ନ ଖାଇ ନ ପିଇ ବୁଲି ଯାଇଛି।
କହ, କେରଙ୍ଗ ହେଇଛି କହୁନୁ କି?
ଖାଇବାଟା କେମିତି ଲାଗୁଛି? ହେଇଛି କେମିତି? ଆଜି ଯୋଉ ଖାଉଛନ୍ତି, କେମିତି କଣ ଟେଷ୍ଟ କେମିତି ହେଇଛି? ଏତିକି କଣ ଆଉ ଖାଇବାର ଟେଷ୍ଟ କେମିତି ହେଇଛି? ଆଉ ଭାତ ଦେଇନାହାନ୍ତି, ଖାଲି ପୁରୀ ଦେଇଛନ୍ତି କଣ? ଖାଇବେନି, ଡାଇବେଟିସ୍। ଆଉ ପିଇସା, ତୁମର ଖାଇବା କେମିତି ହେଇଛି କୁହନ୍ତୁ, ଟେଷ୍ଟ କେମିତି? ପାଏସ କାହିଁ ଦେଇନାହାନ୍ତି?
ପାଏସ ଦଉନାହାନ୍ତି।
ଆଚ୍ଛା, ଠିକ ଅଛି।
ପଳେଇବୁ। ହଉ, ବୁଢୀଟିଏ ହେଇଥା।
ଇଏ କାହିଁ ହଉଛି?
ଚାଲ ଚାଲ ଚାଲ।
ବାଡେଇ ଦେଇଛେ ନା, ସବୁ ପେଟ ଉପରକୁ କରି ଶୋଇ ପଡିବ। ବାଡେଇ ଯୋଉ ଦେଇଛେ ପେଟରେ, ପାଉଡରଟା କିଏ ଲଗେଇ ଦେଇଛି?
ବାବା କହିଦିନ କହ, ମାଉସୀ ଟାଟା କରିଦି, ଟାଟା ଟାଟା କରିଦି।
ଟାଟା।
ଟାଟା କରିଦି।
ତାର ଇଚ୍ଛା ନାହିଁ, ମୁଁ ଯାଏ ନା।
ହଁ, ମାଉସୀ, ତମେ ଯାଅନି।
ଆସିଲେ ବାଏ।
ବାଏ ବାଏ। ସବୁ ଏକାଥରେ ବିଦା କରି ନେଇ ରାସ୍ତା ଉପରୁ ପଳେଇ ଆସିଛନ୍ତି।
ବିଜୁ, ପାନ ନେ।
ମୋ ମୁହଁକୁ ଜୁମ୍ କର। ଦୁର୍ବୃତ୍ତ ମୁଁ। ଟୋପିଟା ଖୋଲ, ଟୋପିଟା ଖୋଲ।
ଗୁଲୁ।
ମୁଁ ଦୁର୍ବୃତ୍ତ ହୁଏ। ଦୁର୍ବୃତ୍ତ କହୁଛି, ଦୁର୍ବୃତ୍ତ।
ପିଜା କହୁଛନ୍ତି, କନ୍ଦା କଟା କରୁଛି ନା।
ହଁ, ବସ ବସ ବସ। ଏଇ ସେ ନାଗିଗଲେଣି।
ଏ ଦେଖ ଆମ ଓଡି।
ଆଗ ପଛରେ ବସିବା ନାଇଁ, ନାଗିଗଲେଣି।
ଆମ ଓଡି।
ହଉ ଦେ, ତୁ ବସ, ସିଏ ମଝିରେ ବସିବ। ଏବେ ଇଏ ଆଗରେ ପଛରେ ବସି ନାଗିଗଲେଣି।
କେଜାଣି କଣ କରୁଛନ୍ତି।
ହଁ, ଦେଇଛି ମୁଁ ଦେଖ।
ଟାଟା ଟାଟା।
ଫାଇନାଲି ଯୁଦ୍ଧରେ ସେ ଜିତିଲା, ମତେ ମଝିରେ ବସେଇଛ। ଆସିଲେ।
ଟାଟା ଟାଟା।
ଜୟ ଶ୍ରୀରାମ।